ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ଦେବୀ ଦୁର୍ଗାଙ୍କର ବାସନ୍ତିକ ନବଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ପରି ବିଭିନ୍ନ ସ୍ଥାନରେ ଏହାକୁ ବେଶ୍ ଧୁମଧାମର ସହ ପାଳନ କରାଯାଏ। କେହି କେହି ମାନସିକ କରି ଏହି ପୂଜାକୁ ନିଜ ଘରେ ମଧ୍ୟ କରିଥାନ୍ତି। ତେବେ ଏହାର ପୂଜାବିଧି ଶାରଦୀୟ ଦୁର୍ଗାପୂଜା ସହ ପ୍ରାୟ ସମାନ। ଏହି ପୂଜା ସମୟରେ ପଡ଼ୁଥିବା ଷଷ୍ଠୀକୁ ଅଶୋକ ଷଷ୍ଠୀ କୁହାଯାଏ। ପରଦିନକୁ ବାସନ୍ତୀ ଦୁର୍ଗା ସପ୍ତମୀ ବୋଲି କୁହାଯାଏ। ଏହି ଦିନ ଦେବୀଙ୍କର ସପ୍ତମୀ ପୂଜା ହୁଏ। ତା ପରଦିନ ଅର୍ଥାତ୍ ଅଷ୍ଟମୀ ଦିନ ଅନ୍ନପୂର୍ଣ୍ଣାଙ୍କର ପୂଜା କରାଯାଇଥାଏ। ପରଦିନ ପଡ଼େ ମହାନବମୀ। ଏହି ଦିନ ଦେବୀଙ୍କର ନବମୀ ପୂଜା ହୋଇଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିବସ ମଧ୍ୟ ଏହି ଦିନ ପଡ଼ିଥାଏ। ଶ୍ରୀରାମ ନବମୀ ଭାବେ ଏହା ପାଳିତ ହୁଏ। ପରିଶେଷରେ ଆସେ ଦଶହରା। ଶାରଦୀୟ ଦୁର୍ଗାପୂଜା ପରି ଏହି ପୂଜାରେ ବି ଲୋକମାନେ ଭସାଣି କରି ଦେବୀଙ୍କୁ ବିସର୍ଜନ କରିଥାନ୍ତି। ଏହି ପୂଜା ସମ୍ପର୍କରେ ପୁରାଣରେ ବି ବର୍ଣ୍ଣନା କରାଯାଇଛି। ମାର୍କଣ୍ଡ ପୁରାଣ ଅନୁସାରେ ରାଜା ସୁରଥଙ୍କର ଖରାପ ସମୟ ଚାଲିଥିବା ଯୋଗୁଁ ସେ ରାଜ୍ୟ ହରାଇ ଜଙ୍ଗଲରେ ବୁଲୁଥିଲେ। ଏହି ସମୟରେ ତାଙ୍କର ସମାଧି ନାମକ ଜଣେ ବୈଶ୍ୟଙ୍କ ସହ ଦେଖାହେଲା। ସମାଧି ମଧ୍ୟ ସୁରଥଙ୍କ ପରି ସମଦଶା ଭୋଗୁଥିଲେ। ଜଙ୍ଗଲରେ ଏପରି ବୁଲୁ ବୁଲୁ ଦୁଇ ଜଣଙ୍କର ଦିନେ ମେଧା ମୁନିଙ୍କ ସହିତ ଭେଟ ହୋଇଗଲା। ମେଧା ମୁନି ଏମାନଙ୍କୁ ଦେବୀ ଦୁର୍ଗାଙ୍କ ବାସନ୍ତିକ ପୂଜା କରିବା ପାଇଁ ଉପଦେଶ ଦେଲେ। ତଦନୁଯାୟୀ ଦୁହେଁ ମିଶି ଦେବୀଙ୍କ ଆରାଧନା କଲେ ଏବଂ ନିଜ ନିଜର ରାଜ୍ୟ ଫେରି ପାଇଲେ। ତା ପରଠାରୁ ବାସନ୍ତିକ ଦୁର୍ଗାପୂଜା ପ୍ରସିଦ୍ଧି ଲାଭ କଲା। ଏହି ପୂଜା ସହିତ ଚୈତ୍ର ନବରାତ୍ରି ମଧ୍ୟ ଆରମ୍ଭ ହୋଇଥାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।